ନନାଙ୍କ ଲଙ୍କା କ'ଣ ହେଇଛି ମ, ଅଲଗା ପ୍ରକାର ହେଇଛି। ହଁ, ରେଡ଼ି ତ? ହଁ, ତମେ ପୁରା ଅଲଗା ପ୍ରକାର ଲୋକ ଆଉ ତମେ ଘାଣ୍ଟି ଦଉଛ ମାଲିକ। କହିଲ ମୁଁ କ'ଣ କହିବି, ମୁଁ ବି ଜାଣିପାରୁନି। ବଡ଼ ଜରି କିଛି ନାହିଁ, ଗୋଟେ ଦିଅ। ଆମ୍ବ ଫାମ୍ବ ରଖିକି ପୁରା ଅଲଗା ପ୍ରକାର ଛିନଛତ୍ର କଲେଣି ଭାଇ। କ'ଣ କହିବ ଭାଇନା, ପୋଟଳ ଫୋଟଳ ଲଙ୍କାଟା ଦେଖିଲି ତ ସେଇଥିପାଇଁ ତମେ ବି ଲଙ୍କା ଭଳିଆ ହେଇଛ, ଜାଣିଲ। ଚିଙ୍ଗୁଡ଼ି ଭଲ, ତରକାରୀ ଭଲ ହେଇଛି ଟି? ହେଁ।
ମୋ ବୋହୁ କରୁଛି ଚିଙ୍ଗୁଡ଼ି ତରକାରୀ, ଭଲ ହବନି?
ସବୁ ପୋଛି ପୋଛି ଖାଇଲ ଟି?
ସବୁ ପୋଛିକି ଖାଇଦେଲି ଲୋ।
ହେଁ।
ହ୍ୟାଲୋ, ସବୁ ପୋଛିକି ଖାଇଦେଲି। ମୋ ବୋହୁ ବା ଏଡ଼େ ଏଡ଼େ ଚିଙ୍ଗୁଡ଼ି ଦେଇକି ମତେ। ମୋ ବୋହୁ ନ ପଡ଼ିଗଲା ପଡ଼ିବା, ମୁଣ୍ଡ ବାଡ଼େଇ ହବ ସେଥିରେ ପଡ଼ିବ, ମୁଣ୍ଡ ବାଡ଼େଇ ହବ। ପରିବା ଟୋକାଟା ଭାରି ଦୁଷ୍ଟ। ମୁଁ ଯାଉଛି।
ମୋ ଅଜା ଆଇଛି ଘରକୁ, କି ଖୁସି ଲାଗୁଛି ମତେ ଆଜି।
ବସିକି ଖାଉନୁ।
ମୁଁ ଆଜି ମାନେ ଅଜା ଅଲଗା ପ୍ରକାର ଲୋକ ଆମର।
ମୁଁ ତେତେ ନେବି ନାହିଁ, ମୁଁ ଯାଉଛି ଏଠି। ଏନା ଜମାଣା ହବ, ଦେଖିବାକୁ ଯିବି। ତେତେ ନେବି ନାହିଁ, ତେତେ ନେବି ନାହିଁ।
ନାଇଁ, ଘରଟା ଫିଲ୍ମ ହଲ ହେଇଯାଇଛି ହେଲା। ହେ ଭଗବାନ, କଣ୍ଢେଇର ତ ମରଣ ହଉନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲିଆ ସକାଳକୁ। ପାଣିପାଗ ଆଜି ବହୁତ ବଢ଼ିଆ। କାଲି ଗୋଟେ ପାଣିପାଗଟା ଟିକେ ମେଘୁଆ, ବର୍ଷା, ଗୋଟେ ଅଲଗା ଟାଇପ୍ର ଥିଲା, ମାନେ ସିଲସିଲିଆ ଶୀତୁଆ ପାଗ ଥିଲା କାଲି ସକାଳୁ ସକାଳୁ। କିନ୍ତୁ ଆଜି ପାଗଟା କିନ୍ତୁ ଅଲଗା ପ୍ରକାର, ଖରା ଟିକେ ଟିକେ ଝାପ୍ସା ଝାପ୍ସା ଆସୁଛି। ସକାଳର କିରଣ ଆପଣ ତ ଜାଣିଥିବେ, ସକାଳର କିରଣରେ ଭିଟାମିନ୍ ଡି ମିଳେ। ଜଗା ଅଛି, ମୋତେ ଟିକେ ଜଗା ଆଉ ଭଲ ପଛଆଡ଼େ ଟିକେ ସାହାଯ୍ୟ କରେ ସବୁ ଜିନିଷରେ, ବୁଝିଲେ। ତେଣୁ ଆଉ ଆପଣମାନଙ୍କ ସହଯୋଗ ଆଉ ଜଗାର ସହଯୋଗରେ ଚ୍ୟାନେଲ୍ ଆଗକୁ ବଢ଼ୁ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ, ତାପରେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଚ୍ୟାନେଲ୍, ଆପଣ ଆମକୁ ସପୋର୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଆଗକୁ ଆଗକୁ ଯିବା। ଜଟନନା ସକାଳୁ ସକାଳୁ କାମରେ ଲାଗିଗଲେଣି, କ'ଣ ହଣାହଣି ଚାଲିଛି। ଦେହକୁ ପୁରା ସୁସ୍ଥ ରଖୁଛନ୍ତି ଆମ ନନା ମାଲିକେ। କ'ଣ ସବୁ ରେଡ଼ି ତ? ଶୁଭ ସକାଳ। ଇଏ କ'ଣ ହଣାହଣି ଚାଲିଛି? ଲଙ୍କା ଲାଗିଥିଲା, କ'ଣ ହେଲା? ଘାସ ହେଇଗଲା। ମାନେ ସମ୍ପୂର୍ଣ୍ଣ ହଣା ହଉଛି ନା କୋଡ଼ା ଚାଲିଛି ତାକୁ ଲଙ୍କାକୁ? ଏ ଲଙ୍କା ଗଛ ଏଇଠି, ହଁ, ପ୍ରବଳ ଘାସ। ଆଉ ଏଇଠି ଲଙ୍କା ଗଛ ଟିକେ ଟିକେ ଦେଖା ହଉଛି, ତାକୁ ଘାସ ରାମ୍ପି ଦିଅ। ହଁ, ଭଲ ରାମ୍ପୁଛ। ଆଉ କ'ଣ ସବୁ ପାନ ଫାନ ଆଣିଛ ସାଙ୍ଗରେ? ନହେଲେ ନାହିଁ ଇଏ କାମ କାମ ନୁହଁ ହେଲା। ଏଁ, ଆଉ ତମେ କିନ୍ତୁ ଗୋଟେ ସୁସ୍ଥିଆ ଜୀବନ ବିତଉଛ ଜଟନନା, ଜାଣିଲ। ଏ ପାନ ଖାଇ ଗୋଟେ କସରତ କରୁଛ କୋଦାଳରେ। କୋଦାଳ ହେଉଛି ମଣିଷର ସବୁ କିଛି। କୋଦାଳରେ ସବୁ ରୋଗ ବ୍ୟାଧି ସବୁ କାଟିଦବ କୋଦାଳ, କିଛି ରହିବନି। ଦେହକୁ ପୁରା ଝାଡ଼ିଦବ, ବତା କରିଦବ ପୁରା। ଆଉ ଇଏ ସବୁ କ'ଣ ଗଛ ଯୋଉ ଟିକେ ଟିକେ ହେଇଥିଲା, ଏବେ କ'ଣ ବହୁ ବଢ଼ିଗଲାଣି। ଏସବୁ ଏ ଡଙ୍କ ମାରିଲାଣି। ଆଉ ଜଟନନାର ଗଛ ଭାରି ଡଙ୍କଉଛି ଏବେ। ଆଉ ଏଇଟା କ'ଣ ଆଖୁ ନା କ'ଣ ନା ସେ ଇଏ ମକା? ମକା ସବୁ ଜଟନନା ଲଗେଇଛି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସବୁ ଲାଗିଛି। କିନ୍ତୁ କଖାରୁ ଜହ୍ନିକି ଟିକେ ଲାଗିଲାଣି ପୋକ। ଇଏ ପୋକ ବାଡ଼ି ପଡ଼ା ଜମା ରଖେଇ ଦେବେନି, ଜାଣିଲ। ଇଏ ଔଷଧ ଫୌଷଧ କିଛି ମାନୁନାହାନ୍ତି। ଆଙ୍କୁ ଖାଲି ଦରକାର କ'ଣ କହିଲ? ଜଲଜିରା ହେଲା। ଜଲଜିରାରେ ଇଏ ସାଇଜ ହେବେ। ଇଏ ଗୋଟା କ'ଣ ଦେଖିଲ କେମିତି ଚାଷୀ କେତେ କଷ୍ଟ କରୁଛି, କିନ୍ତୁ ଦେଖିଲ ତା ପତର କ'ଣ ପୋକ କଲେଣି। କ'ଣ କରିବ ମଣିଷ ଏଥିରେ? ଚାଷୀମାନେ ସେଇଥିପାଇଁ ହତାଶ। ଆଉ ଇଆଡ଼େ କଥା ଡଙ୍କଉଛି, ୟାକୁ ଟିକେ ବାଗେଇକିରି ଆଉ ଟିକେ ମେଡ଼ିସିନ ମାର। ଭଲ ମେଡ଼ିସିନ ଦୋକାନ ଯାଅ, ଯେ ଠିକ୍ ଠାକ୍ ମେଡ଼ିସିନ ଦବ ତାକୁ କର। ଆଉ ବାକି ଏଠି ଲଙ୍କା ଇଏ ଲାଗିଥିଲା, କାକୁଡ଼ି ନା କ'ଣ? କୋଉ ପଟେ କାକୁଡ଼ି ଗଛ? ମୋର ବହୁତ ଦିନ ତଳେ ଆଇଥିଲି, ଆଉ ଏଇନା ମନେ ପଡ଼ୁନି କୋଉଠି କ'ଣ ଲାଗିଥିଲା। ଇଏ କ'ଣ କାକୁଡ଼ିଟି? ହଁ, ଇଏ କାକୁଡ଼ି। ଆଉ ଇଏ ସବୁ ଏଥର ବିକିବ ଜଟନନା ମକା। ମକା ଛିନଛତ୍ର କରିକି ଲଗେଇଛି। ଗଛ ଧୀରେ ଧୀରେ ଟେକିଲାଣି।
ଆଉ ଟେକି ତ ଦବ ପୁରା। ଆଉ ଇଏ କ'ଣ ଲାଗିଛି? ଜଟନନା ଏଠି ଭାରି ପରିଶ୍ରମ କରୁଛି। ପୁଣି କଲରା କ'ଣ ଲଗେଇଲାଣି, ଗଛ ଟିକ ଟିକ ଅଛି। ଏଇ ଅବସ୍ଥାରେ ଆମେ ଆସିଥିଲେ କାକୁଡ଼ି ଆଉ ଯୋଉ ଜହ୍ନି ଗଛ, ମକା ଗଛ ସବୁ ଏଇ ଅବସ୍ଥାରେ ଥିଲା। ସିଏ ଏବେ ବଡ଼ ହେଇଗଲାଣି। ଜଟନନା ଏବେ ଘାଣ୍ଟୁଛି ପକେଇକିରି, ପୁଣି କଲରା ଲଗେଇଲାଣି। ଆଉ ଜଟନନା, କ'ଣ ଏଠି ଅସୁବିଧା ହେଇଛି ନା ସବୁ ଠିକ୍ ଠାକ୍ ଚାଲିଛି? କ'ଣ ହେଇଛି? ଏ ପୋକ ତମକୁ ଯାହା ଟିକେ କଲବଲ କରୁଛନ୍ତି, ସଲସଲ କରୁଛନ୍ତି ନାଇଁ?
ତ ଯେତେ ଔଷଧ ପକେଇଲେ ବି କଣ୍ଟ୍ରୋଲ ହବନି, ତଥାପି ଚାଲିଛି, ଦେଖିବା କଣ।
ଯେତେ ଔଷଧ ପକେଇଲେ କଣ୍ଟ୍ରୋଲ ହେଉନି, କିନ୍ତୁ ଆମର ଭଲ ମେଡ଼ିସିନ ଦୋକାନରୁ ଗଲେ ସେ ଭଲ ମେଡ଼ିସିନ ଟିକେ ଆଣିକି ନାଛି ଦିଅ। ଖାଲି ତ ଉଡ଼େଇବ ସ୍ପ୍ରେ, ଆଉ ଯେମିତି ଗନ୍ଧ ହବ, ପୋକ ପଳେଇବେ ଆଉ, ନା ନାଇଁ? ଇଏ ଲଙ୍କା କୋଡ଼ା ହେଉଛି ଜଟନନାର ସକାଳୁ ସକାଳୁ। ଆଉ ପାନ ଅଛି ଟି? ପାନ ପୁରା ସେଇଟା ଗୋଟେ ମାନେ ଇଏ ଏନର୍ଜି ଗ୍ଲୁକୋଣ୍ଡି ଟାଇପ୍ର ହେଲା। ଜଟନନା ଯୋଉଭଳିଆ ରଡୁଛି, ସବୁ ପଦା କରିଦବ ହେଲା। ସାଙ୍ଗମାନେ, କୋଦାଳ ହେଉଛି ସବୁଠାରୁ ବଢ଼ିଆ ଜିନିଷ। ଦେହ ପୁରା ସୁସ୍ଥ ରହିବ, ଅଲଗା ପ୍ରକାରର ଲାଗିବ ଦେହ। ସକାଳୁ ସକାଳୁ ଆପଣ ଟିକେ କୋଦାଳରେ ଟିକେ କାମଧନ୍ଦା କରିବେ, ମାଲିକେ ପୁରା ଫ୍ରେଶ୍ ହେଇକି ଯିବେ। ଝାଳ ଫାଳ ବୋହିଯିବ। ଯେଉଁ ଝାଳ ବୋହିଯିବ, ସେଇଟା ହେଉଛି ଆମ ଦେହର ଖରାପ ଜିନିଷ ବୋହିଯାଏ ଝାଳ ଆକାରରେ। ଜଟନନା ସେଇଥିପାଇଁ ଦେହ ସବୁବେଳେ ତାର ସୁସ୍ଥ। ଦେଖୁନାହାନ୍ତି କେମିତି କୋଳୁଛି ସେ, ଘାଣ୍ଟି ଦବ ସିଏ ପରା। ଆଉ କ'ଣ ଜଟନନା, ଏଠି ସବୁ ଇଏ ଏଥର ଫୁଲ ଫଳ, ଫୁଲ ତ ସବୁ ଆସିଗଲାଣି ଟିକେ ଟିକେ ବୋଧେ।
ଜହ୍ନି, କାକୁଡ଼ି ଫୁଲ ଆଇଲାଣି।
ଫୁଲ ଆସିଗଲାଣି। ଆମେ ଆସିଥିଲେ ଗଛ ଲାଗିଲା ବେଳେ, କିନ୍ତୁ ଏବେ ଫୁଲ କଢ଼ ସବୁ ଆସିଲାଣି। କିନ୍ତୁ ପୋକ ଟିକେ ଆଟାକ୍ କରୁଛି ଜଟନନାକୁ। ସେ ମେଡ଼ିସିନ ଦଉଛି। ଏଇଠି କଢ଼ ଆସିଲାଣି। ଆଉ କାକୁଡ଼ିରେ, ଏଠି କାକୁଡ଼ିରେ ଫୁଲ ଆସିଗଲାଣି। ଜଟନନା, କାକୁଡ଼ି ହେଲେ ଆଉ ଜହ୍ନି ସବୁ ଏଠି ଲଗେଇଛ ଏତେ ବଡ଼ ଜାଗାରେ, ସବୁ ଦବ ଟିକେ ଆମକୁ? ଆମେ ମାଗଣା ନେବୁନି, ଆମେ ପଇସା ଦେଇକି ନେବୁ। ଚାଷୀ କେତେ କଷ୍ଟରେ କରୁଛି ଏସବୁ ଜିନିଷ, ଯିଏ କରୁଛି ସିଏ ଜାଣୁଛି। ଚାଷୀର କିଛି ନାହିଁ, ସେ ଖାଲି ଖଟିବ। ତା ପରିଶ୍ରମର ମୂଲ୍ୟ କେହି ବି ଦେଇପାରିବେନି। କାରଣ ଆମେ ତମଠୁ ନେବୁ, ମାଲ ଦେଇକି ନେବୁ, ମାଲ ଦବୁ, ମାଲ ନେବୁ। କୋଦାଳ ଜଟନନା ଫୋପାଡ଼ି ଦେଲେ। ଏଥର ଖାଇକିରି ଆସିବେ, ଖାଇକି ଆସିକି ପୁଣି କସରତ କରିବେ। ସକାଳୁ ସକାଳୁ ବହୁତ କାମ କଲେଣି। ଆଉ ଏଇଠି ମୁଁ ଦେଖାଉଛି ସବୁ ବିରାଟ ବଡ଼ ଜଟନନାର ଚାଷ ପଡ଼ିଆ। ସିଏ ଘାଣ୍ଟୁଛି ଏଠି, ଚାଷ କରୁଛି ପକେଇକିରି। ଆଉ ଟ୍ରାକ୍ଟର ତ ତାର ଅଛି, ଟ୍ରାକ୍ଟର ମାଲିକ ସବୁ ସିଏ, ହଳ ଫଳ ସବୁ ରେଡ଼ି ସିଏ ତାର, ସିଏ ସବୁ ଜାଣିଛି ବା, ସବୁ ଗୁଣରେ ସେ ପରିପୂର୍ଣ୍ଣ। ଆଗକୁ ଇଏ ଲଙ୍କା ଗଛକୁ କୋଡ଼ିକିରି ଭଲକି ପାଣି ଟିକେ ସିଆର କରିକି ପାଣି ଦେଇଦେବ। ଆଉ କ'ଣ ସାର ଫାର ଲଗେଇକିରି, ଖତ ତ ଆଗରୁ ପଡ଼ିଯାଇଥିବ। ହଉ ଚାଲ ଯିଆ। ଆଜି ଗୋଟେ ବଢ଼ିଆ ଆଇଟମ୍ ହବ। ଗୋଟେ ପାଉରୁଟି ଆସିଛି, ବ୍ରାଉନ୍ ପାଉରୁଟି ଆସିଛି। କଣ୍ଢେଇର କି ହସ, କଣ୍ଢେଇର ଗୋଟେ ମାଲିକେ, କଣ୍ଢେଇର ଗୋଟେ ଫିଲ୍ମ ହସ ଗୋଟେ ହସିବ ସିଏ। ଆରେ ଯୋଉ ସବୁ ଫିଲ୍ମରେ ଯୋଉ ସବୁ ହସନ୍ତିନି ଗୋଟେ ଡିଜାଇନରେ, ଯୋଉ ଓଠଟାକୁ ଗୋଟେ ଷ୍ଟାଇଲ୍ କରିକି ଡିଜାଇନ କରିକି, କଣ୍ଢେଇ ସେଇ ହସଟା ହସେ ସବୁବେଳେ ବା। ଆଉ ତେଜର ଆସିଛି, ତେଜର ଗୋଟେ ରଖିଦିଅ କେକ୍ଟା। ହସ ଦେଖୁନ କଣ୍ଢେଇ। କଣ୍ଢେଇ ତ ଏଇ ଯୋଉ ଓଠଟା ଏମିତି ବୁଲଉ କେମିତି ଦେଖେ, ଆଉ ଥରେ ବୁଲେଇଲୁ ଦେଖେ, ଆଉ ଥରେ ବୁଲେଇଲୁ। କଣ୍ଢେଇ ବା ହଜେଇ ଦବ। କି ଆକ୍ଟିଂ କରିବ କଣ୍ଢେଇ ମାରା! କଣ୍ଢେଇ ଆକ୍ଟିଂ ପୁରା ଅଲଗା ପ୍ରକାରର କରିବ, ମାନେ ବହୁତ ବଢିଆ ଆକ୍ଟିଂ ଶିଖିଛି କଣ୍ଢେଇ। ଦେଖିଲ, ଆଖିଟା ଏମିତି ମାନେ ଏମିତି ଅନେଇଥିବ, ସାଙ୍ଗେ ସାଙ୍ଗେ ତଳକୁ କରିଦେବ ଆଖିଟା, ହେଲା। ମାନେ ସିଏ ଭାରି ଟ୍ରିକ୍ ଆଉ ଟେକ୍ନିକ୍ ଜାଣିଛି ସବୁ ଜିନିଷ। ଆଉ ଏଠି କ'ଣ ପିଆଜ ଫିଆଜ ସବୁ ରେଡ଼ି ହେଇଗଲାଣି। କଣ୍ଢେଇ, ଆଜି କ'ଣ ହବ?
ଅଣ୍ଡା ପିଠା ହଉଛି।
ଅଣ୍ଡା ପିଠା ହେଲା, ଅଣ୍ଡା ପିଠା, କଣ୍ଢେଇ ଭାଷାରେ ଅଣ୍ଡା ପିଠା।
ଏଇ ହେଇଯିବ।
କ'ଣ?
ଅଣ୍ଡା ପିଠା।
ଅଣ୍ଡା ପିଠା ନା ଆଉ ବେଳେ ବେଳେ କଣ୍ଢେଇ ଷ୍ଟାଇଲରେ କହିବ ଅଣ୍ଡା ଆମଲେଟ୍।
ବଢ଼ିଆ ଆଗରେ ସେଟା ଗୋଟେ ବ୍ରେଡ଼ଟା ଗୋଟେ ବଢ଼ିଆ ଦେଖାଗଲା ନାଇଁ? ଟିକେ ପକା, ଦେଖିକି ପକା। ପାଉରୁଟି ଆଗ ରେଡ଼ି ହେଇଗଲା। ତାପରେ ଗୋଟେ ଅଣ୍ଡା ଆମ୍ଲେଟ୍ ଗୋଟେ ପଡ଼ିବ, ତ କଷ ଆମ୍ଲେଟ୍ ଗୋଟେ ହବ। କଣ୍ଢେଇକି ତେଲ ଚଡ଼ମଡ଼ ଶବ୍ଦଟା ଭାରି ବଢ଼ିଆ ଶୁଭେ ବା। ଆମ୍ଲେଟ୍ ପ୍ରୋସେସିଂରେ ଅଛି। ଗୋଟେ ଅଲଗା ପ୍ରକାର ଧୀରେ ଧୀରେ ହେଲାଣି।
ଛକା ମାଇଲେ, ଚୌକା ମାରିଛନ୍ତି।
କଣ୍ଢେଇ କିନ୍ତୁ ହସ ଦେଉଛି ମାନେ ତା ଦେହରେ ଗୋଟେ ଗରା ପଶିଯିବ ସେ ପାଟି ଭିତରେ। ତାପରେ ଗୋଟେ ବ୍ରେଡ଼ଟା ଥୁଆ ହେଲା। ଗୋଟେ କ'ଣ ଗୋଟେ ପ୍ରୋସେସିଂ ଚାଲିଛି ଗୋଟେ ଖାଦ୍ୟ ଗୋଟେ ଆଜି। ଏଇ ଖାଦ୍ୟଟା କିନ୍ତୁ ମୋତେ ଭଲ ଭାରି ଟେଷ୍ଟ ଲାଗେ, ମଜା ଲାଗେ ଖାଇବାକୁ, ମୋର ପ୍ରିୟ ଖାଦ୍ୟ। କେମିତି ଲାଗୁଛି? ଏଟା ଗୋଟେ ନୂଆ ଆଇଟମ୍, କେମିତି ଲାଗୁଛି? ଏଟା କ'ଣ ତକିଆ ହେଇରେ? ଗୋଟେ କ'ଣ ତକିଆ? କେମିତି ଲାଗୁଛି କୁହ? ୟାମି ୟାମି। ଶୁଅନି ତଳେ, ଶୁଅନି ତଳେ। ଦେଖ ମୁଣ୍ଡ ମାଡ଼ ହେଲା, ଦେଖିଲ? ଉଠ ଉଠ, ଉଠିଯା ଉଠିଯା। ଗୋଟେ ଅତି ସୁନ୍ଦର ଖାଦ୍ୟଟିଏ ଏଇନା ଆସିବ, ମୁଁ ପୁରା କାଚିକି ଖାଇବି। କଣ୍ଢେଇ ତୋର ପୁରା ଲୋଭ ହେଇଯିବଣି ନା? ଏମିତି ହେଇଛି, ଅଲଗା ପ୍ରକାର ହେଇଛି। ଓ ପୋଡ଼ ପୋଡ଼ ହେଇକି ଗୋଟେ ପାଉରୁଟିଟାକୁ ପୋଡ଼ ପୋଡ଼ କରାହେଲା, ଆଉ ତା ଦେହରେ ଅଣ୍ଡା ଆମଲେଟଟାକୁ ଚିପକା ହେଲା, ତେଲ ପଡ଼ିଲା। ବ୍ରେଡ଼ ଟୋଷ୍ଟ କ'ଣ କହିଲେନି? ଏଇଟା ବ୍ରେଡ଼ ଟୋଷ୍ଟ ଗୋଟେ କେମିତି ଟେଷ୍ଟ ଲାଗୁଛି ଟିକେ ଖାଇବା ଆଜି କରିବା। ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସୁଛି। ହଁ, ମସ୍ତ ହେଇଛି। ଖାଇବନି କି?
ଆରେ ରଖ, କହିକି ଯାଇଛି।
ରଖିଦିଅ। ଲଙ୍କା ଲାଗୁଛି। ପିପିଲି ଆଇଥିଲି ଗୋଟେ ଜରୁରୀ କାମରେ, ବୁଝିଲେ ଟି? ଆଉ କ'ଣ କହିଲେ, ବୋଉ ମୋତେ ସେତିକି ବେଳେ କହିଲା, ପୁଅରେ ଲଙ୍କା ନାହିଁ, ଆଉ ଟିକେ ପୋଟଳ ଆଣିବୁ, ପୋଟଳ ତରକାରୀ କଷା ଆଉ ପୋଟଳ ଆଳୁ ଭଜା ଟିକେ ଖାଇବା, ଆଉ ପୋଟଳ ଆଣିବୁ। ଆଜି ହାଟ ଶୁକ୍ରବାର, ପିପିଲି ହାଟ ଥରେ ଆଇଥିଲେ। ଆଉ ପିପିଲି ହାଟ ହେଉଛି ସୋମବାର ଆଉ ଶୁକ୍ରବାର, ଦୁଇଟା ବାରରେ ହେଉଛି ହାଟ ବାରି। ମୁଁ କହିଲି ହଉ ଠିକ୍ ଅଛି, ଟିକେ ହାଟ ବୁଲା ହେଇଯିବ, ଆଉ ଟିକେ ପରିବା କେମିତି କ'ଣ ରେଟ୍ କ'ଣ ସବୁ ବୁଝା ହେଇଯିବ, ଆଉ ଲଙ୍କା ପୋଟଳ ନେଇକି ଯିବି। ଆଉ ଏବେ ମୁଁ ହାଟ ପାଖରେ ଆସିକି ପହଞ୍ଚିଛି, ଯିବା ହାଟ ଭିତରକୁ ମାଲିକ, ବୁଝିଲେ ଟି? ମାଉସୀ ସବୁ ରେଡ଼ି ତ? ନା ତମର ଖାଲି ହସିଲା ମାଉସୀ। ଆଉ ଖାଲିକି ଆମେ ହାଟ ଭିତରେ ବସିଲେ ମ। ହାଟ ଜଷ୍ଟ 4ଟା 4:30 ହେବ ସମୟ ଏଇନେ। ଆଉ ଲୋକ ଧୀରେ ଧୀରେ ମାଲିକ ଆଉନ୍ତି ଘରୁ। ଆମର ନେବାର ଅଛି ଲଙ୍କା ଆଉ ପୋଟଳ। କେଉଁଠି ଭଲ ଲଙ୍କା ମାଲିକ, ଗୋଟେ କଷ ଲଙ୍କା କେଉଁଠି ଅଛି ଦେଖିବାକୁ ପଡ଼ିବ। ଆଉ ପୋଟଳ ଦେଖି ସାରିଲା ପରେ ତାପରେ ଆମେ ସବୁ ବୁଝାବୁଝି କରିକି ମାଲିକେ କଟିଆ ଏଠୁ। ମାଲିକେ ପୋଟଳ କେତେ? 80? ଆଲୋ ବୋପାଲୋ ମାଲିକେ, କି ରେଟ୍ ମ ପୋଟଳ? କୋଉଠୁ?
କଲିକତାରୁ ପୋଟଳ ଦଲା।
ତମର ଭାଇନା କୋଉ ପୋଟଳ?
ମାଲିକେ ନୟାଗଡ଼ ନା ଇଏ କୋଉଠୁ? କଲିକତାରୁ। ହେଁ, ହେଲେ କଣ କହିବ? କୋଉଠୁ?
ତୁ ବା କଲିକତାରୁ ପୋଟଳ ନେଇ ଏଇନା ଆଉଛି।
ସକାଳୁ। ହଁ ଆଜ୍ଞା,
କଲିକତାରୁ ପୋଟଳ ନେଇ ଏଇନା ଆଉଛି।
ବସରେ ଓହ୍ଲେଇଲେଣି ନା? ଆଉ ତମର ନୟାଗଡ଼?
ଆମର ତ ନୟାଗଡ଼ ଆଉ
ସେ ନୟାଗଡ଼ ପୋଟଳ କେମିତି ଗାର ଗାର ପଡୁଥିବ?
ପତ୍ରୀପଡ଼ା।
ହେଁ, କଣ କଲା ସେ ମାଲିକେ? ଗୋଟେ ହାଟରେ ଗୋଟେ ମଜା ଗୋଟେ ଅଲଗା ପ୍ରକାରର। ସବୁ ଲୋକ ଏଇଠିକି ଆସନ୍ତି ଆଉ ଶସ୍ତା ଟିକେ ହାଟରେ ଥାଏ ପରିବା, ଯୋଉଟାକି ସେଇଥିପାଇଁ ଲୋକ ଆସନ୍ତି ଏଠି ଆରାମରେ ପରିବା ବୁଲାବୁଲି କରି ରେଟ୍ ରାଟ ପଚାରି ନେଇକି ଯାଆନ୍ତି। ମାଲିକ, ଇଏ କଣ ଦେଶୀ ଆମ୍ବ? ଆଚ୍ଛା, ମାଲିକ ଦେଶୀ ଆମ୍ବ ଆଣିକି ଆସିଛନ୍ତି। ଆଉ ଇଏ ଭାଇନା କହିଲେ କଣ ପୋଟଳ 80 ଟଙ୍କା ନା? କୋଉ ଚାଉଳ? ଜିରା ରାଇସ୍ ନା ମାଲିକେ? ଇଏ କଣ ମାଲିକ କହିଲେଣି ଜିରା ରାଇସ୍ ପୋଟଳ। ଦେଖିଥାନ୍ତୁ ଟିକେ। କିଲୋ ହେଇଲୋ, ଆମ ଲଙ୍କା କୁଆଡ଼େ ଗଲା ବା? ଲଙ୍କା ଖୋଜି ଖୋଜି ମଣିଷ ମୁଣ୍ଡ ଖରାପ ହେଲାଣି। ମଉସା, ଲଙ୍କା କେତେ?
100କୁ 10, 250 20।
250କୁ 20, 100କୁ 10। ହଉ, ମୁଁ ଟିକେ ସେପଟୁ କଟି ଆସେ, ତାପରେ ଦେଖିବା ଆଉ ହେଲା। ତମେ ତ ଭଲ ଲଙ୍କା ରଖିଛ ଆଉ। ମାଲିକେ, ପରିବା ପୁରା ହାଉ ଯାଉ, ଖାଲି ଗଦା ହେଇଛି ନା। ବିନି କେତେ? ଛୁଇଁ? ଆରେ ଛୁଇଁ ବିଡ଼ା 15, ବିନି 40। ପୋଇ ନା, ପୋଇ କେତେ?
ଦୁଇ ତିନିଟା 25 ଟଙ୍କା।
ତିନିଟା 25। ମାଲିକେ ସବୁ ଶୁଣୁଥାନ୍ତୁ ରେଟ୍। ନା, ଆଳୁ କେତେ? 18। ସବୁ 18 ଉପରେ। ଆଉ ପିଆଜ?
କିଲୋ 20, 2 କିଲୋ 35।
ନମାର ଏକ ନମ୍ବର ପିଆଜ।
ଦେଖିଲ 35, କିଲୋ 20। ନା, ତମେ କୁଆଡ଼େ ଆଇଥିଲ?
ଆଇଥିଲି ଟିକେ ହାଟକୁ ଆଉ
ବୁଲାବୁଲି କରିବାକୁ ଟିକେ ହାଟ ଦେଖିବାକୁ, ବୁଲାବୁଲି କରି ହାଟ ନେଇକି ଯିବ ନା?
ହାଟ ଫାଟ ଟିକେ କରିକି ନେବାନି।
ଆଉ ବଳି ନନା ତ ଆସିବା କଥା,
ସିଏ ଆସିବେ ସନ୍ଧ୍ୟାବେଳକୁ ଆଉ।
ସେ ଠିକ 7ଟା 8ଟା ବେଳକୁ ଆସିବ।
ତମେ ମାଡ଼ି ଆସିଲ ନା ଏମିତି?
ନାଇଁ, ମୁଁ ଟିକେ ବୁଲାବୁଲି କରିବା। ମୋ ବୋଉ କହିଥିଲା ମତେ ଟିକେ ଲଙ୍କା ଆଣିବୁ ଆଉ ପୋଟଳ ଆଣିବୁ, ଆଉ ବାକି ସବୁ ଅଛି ହେଲା।
ଚ୍ୟାନେଲ ବି ଚାଲିଛି।
ତେଣୁ ମୁଁ କହିଲି ହଉ ରହିଥାନ୍ତୁ। ମାଲିକ, ଲଙ୍କା କେତେ? ଏଁ, 10 ମାନେ 100କୁ 10, 15। ହଁ ହଉ, ମୁଁ ଲଙ୍କାଟା ଏଇଠୁ ନେବି, ମୁଁ ଆସେ। ପୋଟଳ ହେଲେ କଣ କିଅ, ଗୋଟେ ଦେଶୀ ପୋଟଳ କୋଉଠି ନାହିଁ, ଖାଲି ଯୋଉ ନୟାଗଡ଼ ଆଉ କଲିକତା। କଲିକତାରୁ ମୁଁ ଏବେ ଆଇଛି। ମାଲିକେ, ପିପିଲି ହାଟ ପୁରା ବିରାଟ ହାଟ। ମାଲିକେ, ଲଙ୍କା ରାଗ ହବ ତ? ହେଁ, ହଉ ଦିଅ। ମାଲିକେ, ପୁରା ଗୋଲ ଗୋଲ ଲଙ୍କା, ଦେଖିବା ରାଗ ହଉଛି କି ନାହିଁ। ଆଉ ଧନିଆ ପତ୍ର? ଧନିଆ ପତ୍ର
ଧନିଆ ବିଡ଼ା 10, ତିନିଟା
ତିନିଟାକୁ 20।
ଏଇଯା
ଆମକୁ ଲଙ୍କା ଦିଅ 100 କେତେ? 100କୁ କେତେ? 10 ଦେଇଦିଅ। ହଁ, 150 ଖଣ୍ଡେ ଦେଇଦିଅ। ମାଲିକ, ରାଗ ହବ ତ ସତରେ?
ମିଛ କହିକି ଆମେ ଉପରେ କଣ ଦିନିକିଆ
ମାଲିକ କହିଲେଣି ରାଗ ହବ, ବୁଝିଲେ ଟି? ହଉ ନେଇଯିବା। ପିଆଜଟା ଦେଇଦିଅ। ଏଁ, ପିଆଜଟି ମୁଁ ବା ହାଟକୁ ଆଇଛି। ଇଏ ପୁରା ମୁଁ ବା ଆଇଲା ବେଳେ ଦେଖିଲି ଭାଇନାଙ୍କର ପିଆଜଟା ବଡ଼ ଭଲ। ହଁ ମାଲିକ, କଟିଲି ଯାଉଛି, ତମେ କଣ ଦିଟା ଖାଇଦବ। ମାଲିକେ, ହାଟ ପୁରା ଅଲଗା ପ୍ରକାରର। ଲୋକ ସବୁ ଧୀରେ ଧୀରେ ଘରୁ ବାହାରିକି ଆଇଲେଣି ଚା ଫା ମାରିକିରି। ଓହୋ, ଭାଇନା ଯୋଉ ଖେଳ କରୁଛନ୍ତି। ଆଉ କଣ ରହିଲା? ସେ ଗୋଟେ କଣ କହିଥିଲେ ଜିରା ରାଇସ୍ ପୋଟଳ କୋଉଠି ସେଟା ଦେଖିଥିଲେ। ଚାଲ ଟିକେ ଯିବା। ହାଟ ମାଲିକ ପୁରା ଛିନଛତର ହାଟ, ପିପିଲି ହାଟ। ମାଲିକ, କି କାମ କିଓ, ସକାଳୁ ସକାଳୁ ପ୍ରବଳ କାମ। ପୁଣି ବୋଉ କହିଥିଲା ହାଟକୁ ମୋ କାମରେ ଆଇଥିଲି, ବୋଉ ପୁଣି ହାଟକୁ ପଠେଇ ସାରିଲାଣି ମୋତେ। ଖାଲି କି ତମ ଜିରା ରାଇସ୍ ପୋଟଳ ଟିକେ ଦେଖେଇଲ। ବୋଲେ କି କ'ଣ କହିଲେଣି ଭାଇନା, ଜିରା ରାଇସ୍ ପୋଟଳ ଭଲ ଲାଗିବ ତ? ଏଁ, କ'ଣ କହିଲ ମ ତମେ? ତମେ ଘାଣ୍ଟି ଦଉଛ ମାଲିକ, ଜାଣିଲ। ନନାଙ୍କ ଲଙ୍କା କ'ଣ ହେଇଛି ମ, ଅଲଗା ପ୍ରକାର ହେଇଛି। ମାନେ ରେଡ଼ି ତ? ତମେ ପୁରା ଅଲଗା ପ୍ରକାର ଲୋକ ଆଉ, ତମେ ଘାଣ୍ଟି ଦଉଛ ମାଲିକ, ଜାଣିଲ। ମୁଁ କ'ଣ କହିବି ମୁଁ ବି ଜାଣିପାରୁନି। ବଡ଼ ଜରି କିଛି ନାହିଁ, ଗୋଟେ ଦିଅ। ଆମ୍ବ ଫାମ୍ବ ରଖିକି ପୁରା ଅଲଗା ପ୍ରକାର ଛିନଛତ୍ର କଲାଣି ଭାଇ। କ'ଣ କହିବ ଭାଇନା, ପୋଟଳ ଫୋଟଳ ଲଙ୍କାଟା ଦେଖିଲି ତ ସେଇଥିପାଇଁ ତମେ ବି ଲଙ୍କା ଭଳିଆ ହେଇଛ, ଜାଣିଲ। ପାନ ଖାଇକି ପୁରା ଛିନଛତ୍ର କରୁଛ ତମେ ମାଲିକେ। ପୁରୀ ଟୋକା ଆଉ ନାଇଁ, ପାନ ନ ଖାଇଲେ ପୁରୀ ଟୋକା କେମିତି ଜଣା ପଡ଼ିବ? ଘାଣ୍ଟୁଛ ବିପିଲ ଟୋକା ତମେ ନା? ନହେଲେ ଦେଖିଲଟି ସବୁ ଆମର ଚେକ୍ କଲ ତ? ଆମେ ଯାଉଛୁ। କ'ଣ ଚିଙ୍ଗୁଡ଼ି ତରକାରୀ କ'ଣ ଭଲ ଲାଗୁଛି ଟିକେ ଅଜା?
ହଁ ପରା।
ହେଁ।
ବାଇରେ ଅଣ ସରିଷା ଲୋକ ସରମୁକୁ କଲି ଘଇତା, ଘଇତା ଅଣପୁରୁଷା।
ଅଜା ଅଲଗା ପ୍ରକାର। ତମକୁ ମୁଁ କହିଥିଲି ପାଲା ଦେଖିବାକୁ ଯିବାଟି।
ସେଇଆ ପରା କହିଲି, କେତେ ଆଶା କଲି ମୂଲିଆ ନ କରି ବାରି ଚୋପା ଖଣ୍ଡ ମଲାରେ, କେତେ ଆଶା କଲି ଘଇତା ନ କଲି ମୋ ବଡ଼ ବୟସ ଗଲାରେ।
କ'ଣ ଯିଆଟି? ହେଁ।
11ଟା ହାତକୁ ଯିବା ନା।
ଆଉ କଣ?
11ଟା ହାତକୁ ଯିବା ବା।
ଆଉ କେତେବେଳକୁ ଯିବା?
ମୁଁ ପରା 9ଟା ହାତରୁ ଆସି ବଇଛି, ପାଲା ଦେଖିବାକୁ ଯିବି ବୋଲି।
ଆଉ ଯିଆ ଟିକେ ନେ, ଚାଲି ଯିବା। ଅଜା, ଯିବା ନା ନାଇଁ ବା?
ନାଇଁ ନା।
ଆଉ?
କାଲି ଯିବା।
କାଲି ଚିଙ୍ଗୁଡ଼ି ଭଲ ତରକାରୀ ଭଲ ହେଇଛି ଟି? ହେଁ।
ମୋ ବୋହୂ କରିଛି ଚିଙ୍ଗୁଡ଼ି ତରକାରୀ, ଭଲ ହବନି?
ସବୁ ପୋଛି ପୋଛି ଖାଇଲ ଟି?
ସବୁ ପୋଛିକି ଖାଇଦେଲି ଲୋ।
ହେଁ।
ହ୍ୟାଲୋ, ସବୁ ପୋଛିକି ଖାଇଦେଲି। ମୋ ବୋହୂ ବା ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଦେଇଛି ମତେ। ମୋ ବୋହୂ ନ ପୁଣିଗଲା ପଡ଼ିବୁହା ମୁଣ୍ଡ ବାଡ଼େଇ ହବ ସେଥିରେ, ପଡ଼ିବା ମୁଣ୍ଡ ବାଡ଼େଇ ହବ। ପଡ଼ିବା ଟୋକାଟା ଭାରି ଦୁଷ୍ଟ। ମୁଁ ଯାଉଛି।
ମୋ ଅଜା ଆଇଛି ଘରକୁ, କି ଖୁସି ଲାଗୁଛି ମତେ ଆଜି।
ବସିକି ଖାଉନୁ।
ମୁଁ ଆଜି ମାନେ ଅଜା ଅଲଗା ପ୍ରକାର ଲୋକ ଆମର।
ମୁଁ ତତେ ନେବି ନାହିଁ, ମୁଁ ଯାଉଛି ଏରି। ଏନା ଜମାଣ ହବ ଦେଖିବାକୁ ଯିବି, ତତେ ନେବି ନାହିଁ, ତତେ ନେବି ନାହିଁ। ତୁ ଖାଉନୁ ଚଞ୍ଚଳ, ମୋ ବୋହୂ ଧରିକି ବସିଲା। ଆରେ ତୁ ବସିକି ଖାଉନୁ, ଆମେ ପାଲା ଦେଖିବାକୁ ଯିବା।
ସେ ସୁଦାମ ଅଜା ମୁହଁକୁ ଦେଖିଲେ ତାକୁ
ଭାଣ୍ଡୁଟାଏ କହୁଥିଲା।
ସୁଦାମ ଅଜା ତମକୁ ଦେଖିଲେ ତେଜ କାହିଁ ଭାରି, ମାନେ ଦେଖିଲେ ଆଉ ଉଠୁନି ସେଠୁ।
ଦେଖୁନା କଣ 5 ଦିନ ପରା।
ତାହେଲେ କାଲି ଆମେ 8:30ରେ ଯିବା।
ହଁ।
ହେଁ।
ତୁ ଏତେ ଡେରି କଲୁ, ମୁଁ ଅନେଇକି ବଇଛି, ତୋ ଘରେ ଏପଟ ସେପଟ ବିଲେଇ ଭଳିଆ ହଉଛି।
କାଲି ମୁଁ କୋଉଠିକି 8:30ରେ ଯିବି ନା ଏଇଠିକି ତମେ ଆସିବ?
କେଜାଣିଆ।
ହେଁ?
ଆଉ ତୁ ଆଉ ସୁନ୍ଦର।
ମୁଁ କହିଲି ଆଉ କୋଉଦିନ ଅଜା ତମର ମୋର ଦେଖା ହବା?
ନାଇଁ, ଆଉ ଦେଖା ନାହିଁ।
ଆଉ?
ଆଉ ଦେଖା ନାହିଁ।
କାହିଁକି ସବସ୍କ୍ରାଇବ ବଢୁନି?
କେଜାଣିଆ।
ତମେ କହୁନ।
ବାବୁମାନଙ୍କୁ ମୁଁ କହିଥିଲି।
କଣ?
ମୁଁ କହିଲି ଆମର ଟିକେ ବଢାଅ ବୋଲି।
କଣ ବଢା?
ଯୋଉ ସବସ୍କ୍ରାଇବ।
ସବସ୍କ୍ରାଇବ?
ହଁ।
ହଉ, ଆଉ ସେ ବଢଉଛନ୍ତି ପରା, ଜୋରରେ ବଢୁଛି।
ବଢୁଛି ଟି?
ହଁ।
ହଉ, ମୋ ଧନମାନଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ମୋ ଧନମାନଙ୍କର କେମିତି ଅଧିକରୁ ଅଧିକା ହଉ, ଏ ଗରିବ ବୁଢ଼ାଟାର ଟିକେ ବଢାନ୍ତୁ।
ବଢାନ୍ତୁ ତ, ବଢେଇବି ଟି।
ହଁ।
ହଉ ଅଜା, ଆଉ କୋଉଦିନ ଆସିବ କଣ?
କାଲି ସକାଳେ ଆସିବି।
ସକାଳ ଟି?
ହୁଁ।
ହଉ ଲୋ ମୋ ଅଜା, ଏଡ଼େ ସୁନ୍ଦରିଆ ଅଜାଟା ଆମର। ନାଇଁ ନାଇଁ, ଘରଟା ଫିଲ୍ମ ହଲ ହେଇଯାଇଛି ହେଲା। ଏ ଭଗବାନ, କଣ୍ଢେଇର ତ ମରଣ ହଉନି। କଣ୍ଢେଇ କଣ ବ୍ରେକ୍ ଡ୍ୟାନ୍ସ କଲାଣି।
କଣ୍ଢେଇ ମଝିରେ ମଝିରେ ପମ୍ପ ଦଉଛୁ ପ୍ରେସର। ତେଜ, ତମେ ବଢ଼ିଆ ନାଚୁଛ, ବ୍ୟୁଟିଫୁଲ ଡ୍ୟାନ୍ସ ତେଜ କରୁଛି। ଓ ତେଜ ତ ବଢ଼ିଆ କରୁଛି। ତେଜ ଭେରି ବ୍ୟୁଟିଫୁଲ ଡ୍ୟାନ୍ସ କରୁଛି ତେଜ। କଣ୍ଢେଇ କ'ଣ ବ୍ରେକ୍ ଡ୍ୟାନ୍ସ ମାରିଲାଣି। କଣ୍ଢେଇ ବ୍ରେକ୍ ରେକର୍ଡ କେତେ ପ୍ରକାର ଡ୍ୟାନ୍ସ ମାରୁଛି। ଆଉ